ମହାମାରୀ କରୋନା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଲକଡାଉନ୍ ଘୋଷଣା ପରେ ଏବେ ସାରା ଭାରତବର୍ଷ ଲକଡାଉନ୍। ଆମେ ଅଛୁ ବାଲେଶ୍ୱରରେ, ଆମେ ବାଲେଶ୍ୱରର ଚିତ୍ର ଦେଖେଇବୁ। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ବାଲେଶ୍ୱରରେ ରହିଛି ଲକଡାଉନ୍ ରହିଛି। ବାଲେଶ୍ୱରରେ କିଭଳି ଭାବେ ଦୋକାନ ବଜାର ବନ୍ଦ ରହିଛି, ମଧ୍ୟ ରାସ୍ତାଘାଟ ମଧ୍ୟ ଖାଁ ଖାଁ ଦେଖାଯାଉଛି ଏବଂ ଦୋକାନ ବଜାର ତ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଯେମିତିକି ରହିଛି ମେଡ଼ିସିନ ଦୋକାନ ଏବଂ ପରିବା ଦୋକାନ ଏବଂ କିଛି ଯେଉଁଟା ରହୁଛି ଆପଣଙ୍କର ରେସନ ଜିନିଷ, ସେଇ ଜିନିଷ ହିଁ କେବଳ ଖୋଲା ରହୁଛି, ସେଇ ଦୋକାନ ହିଁ କେବଳ ଖୋଲା ରହୁଛି, ନହେଲେ ଆଉ ସବୁ ଦୋକାନ ବନ୍ଦ ରହୁଛି। ବିଶେଷ ଭାବେ କହିବାକୁ ଗଲେ ଏଇ ଯେଉଁ କରୋନା ରୋଗ ପାଇଁ ପୋଲିସ ପ୍ରଶାସନ ମଧ୍ୟ ସଜାଗ ଅଛି। ପୋଲିସ ମଧ୍ୟ ତାର ପାଟ୍ରୋଲିଂ କଡ଼ାକଡ଼ି ରଖିଛି ଏବଂ ପୋଲିସ ନିର୍ଧୁମ ପାଟ୍ରୋଲିଂ ଆରମ୍ଭ କରିଛି। ପୋଲିସ ପ୍ରତ୍ୟେକ ଏରିଆରେ ପାଟ୍ରୋଲିଂ ଆରମ୍ଭ କରିଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ସଚେତନତା ଲୋକମାନଙ୍କୁ କରାଯାଉଛି ଏବଂ ଲୋକମାନଙ୍କୁ ସଚେତନ କରାହେଉଛି ଯେ କିଭଳି ଭାବେ ସେମାନେ ଘରୁ ବାହାରିବେନି, ଘରେ ରହିବେ। ଯଦି ଅତି ଆବଶ୍ୟକ ଅଛି ତାହେଲେ ଘରୁ ବାହାରିବେ, ଯଦି ଅତି ଆବଶ୍ୟକ ନାହିଁ ଘରୁ ବାହାରିବେନି। ପୋଲିସ ବ୍ୟାରିକେଡ଼ ମାଧ୍ୟମରେ ଯେଉଁ ଛକ ଛକରେ ଯେଉଁ ବ୍ୟାରିକେଡ଼ କରାହେଇଛି, ସେ ବ୍ୟାରିକେଡ଼ ମାଧ୍ୟମରେ ଲୋକମାନଙ୍କୁ ଅଟକାଯାଉଛି। ଅଟକାଯାଇ ତାଙ୍କୁ ପଚରା ଉଚରା କରାଯାଉଛି, ସେମାନେ ଯେଉଁ ଆସିଥିଲେ କ'ଣ ପାଇଁ ଆସିଥିଲେ ଏବଂ କ'ଣ କାମ ଥିଲା। ଯଦି କିଛି କାମ ନାହିଁ ତ ପୋଲିସ ଯଦି ଜାଣିପାରୁଛି ସେମାନଙ୍କର ଯଦି କିଛି କାମ ନାହିଁ ତାହେଲେ ତାଙ୍କୁ ଅଟକାଯାଉଛି, ତାଙ୍କୁ ସିଧାସଳଖ ଘରୁ ଫେରାଇ ଦିଆଯାଉଛି। ଆଉ ଗୋଟେ ବଡ଼ କଥା କହିବି, ଯେଉଁମାନେ କିଛି ପିଲା ଅଛନ୍ତି ଯେଉଁମାନେ ବାହାରକୁ ଫାଙ୍କାଟାରେ ବାହାରୁଛନ୍ତି, ଫାଙ୍କାଟାରେ ବାହାରି ବୁଲାବୁଲି କରୁଛନ୍ତି, ସେମାନଙ୍କୁ ପୋଲିସ ପଚରା ଉଚରା କରୁଛି। ସେମାନେ ଯଦି କିଛି କାରଣ ଦର୍ଶାଇ ପାରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏବଂ ଗୋଟେ କଥା କହିବି ଯେ କରୋନା ରୋଗକୁ ମୁକାବିଲା କରିବା ଲାଗି କେବଳ ସଚେତନତା ହିଁ ଏକମାତ୍ର ମାଧ୍ୟମ। ଏଇ ସଚେତନତା ମାଧ୍ୟମରେ ହିଁ ଆମେ ଏଇ ଯେଉଁ କରୋନା ରୋଗକୁ ଦୂରେଇ ପାରିବୁ ଏବଂ ସୁସ୍ଥ ରହିପାରିବୁ। କେବଳ ସଚେତନତା ହିଁ ନିହାତି ଆବଶ୍ୟକ। ବାଲେଶ୍ୱର ଲୋକମାନଙ୍କୁ ଆମେ ଦେଖିଛୁ ଯେ ଯେଭଳି ଭାବେ ରାସ୍ତାଘାଟ ସୁନସାନ ରହିଛି ଏବଂ ଲୋକମାନେ ଘରୁ ବାହାରୁ ନାହାନ୍ତି। ଆମେ ଏଇଠୁ ଅନୁମାନ କରିପାରୁଛୁ ଯେଭଳି ବାଲେଶ୍ୱର ବହୁ ଲୋକ ସଚେତନ ହେଇଛନ୍ତି ଏବଂ ବହୁ ଗାଁଠୁ ସହର ପର୍ଯ୍ୟନ୍ତ ସବୁ ଲୋକ ସଚେତନ ହେଇଛନ୍ତି ଏବଂ ଘରୁ ବାହାରୁ ନାହାନ୍ତି। ଯଦି ଅତି ଆବଶ୍ୟକ କାମ ପଡ଼ୁଛି ଘରୁ ବାହାରୁଛନ୍ତି, ନହେଲେ ଘରୁ ବାହାରୁ ନାହାନ୍ତି। ଏବଂ ପୋଲିସ ପ୍ରଶାସନରୁ ମଧ୍ୟ ପ୍ରତ୍ୟେକ ଦିନ ଏକ ଟିମ୍ ବାହାରି ପ୍ରତ୍ୟେକ ଏରିଆରେ ବୁଲୁଛି, ପ୍ରତ୍ୟେକ ଏରିଆରେ ବୁଲି ବୁଲି ତନ୍ନ ତନ୍ନ କରି ସବୁ ଏରିଆରେ ବୁଲୁଛି ଏବଂ ପଚରା ଉଚରା କରୁଛି। ଯଦି ଯେଉଁମାନଙ୍କର କିଛି କାମ ନାହିଁ ତାହେଲେ ତାଙ୍କୁ ସେ ଘରକୁ ଯିବା ଲାଗି ଉପଦେଶ ଦିଆଯାଉଛି। ଏବଂ ବିଶେଷ ଭାବେ କହିବାକୁ ଗଲେ ପୋଲିସ ପ୍ରଶାସନ ମଧ୍ୟ ପୁରା ସଜାଗ ଅଛି। ଏଇ ଯେଉଁ କରୋନା ମହାମାରୀ କରୋନା ରୋଗକୁ ମୁକାବିଲା କରିବା ଲାଗି ପୋଲିସ ପ୍ରଶାସନ ବି ବହୁତ ସଜାଗ ଅଛି, ଲୋକମାନଙ୍କୁ ସଜାଗ କରାଉଛି ଯେ ଘରୁ ବାହାରନ୍ତୁ ନାହିଁ। ଆଉ ଏଇ ଯେଉଁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି, ଏଇ ଯେଉଁ କରୋନା ରୋଗ ରହିଛି, ଏଇ କରୋନା ରୋଗକୁ ମୁକାବିଲା କରିବା ପାଇଁ କେବଳ ଗୋଟେ ହିଁ ମାଧ୍ୟମ ସଚେତନତା। କେବଳ ସଚେତନତା ହିଁ କରୋନା ରୋଗକୁ ଆମେ ନଷ୍ଟ କରିପାରିବୁ। ଆଉ ଆମେ ସଚେତନତା ରହିବୁ ଏବଂ ସୁସ୍ଥ ରହିବୁ, ଏହା ହିଁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ମୁଁ କହିବି। ବାଲେଶ୍ୱରରୁ ପ୍ରସେନଜିତ, କୋଣାର୍କ ଲାଇଭ୍।